ବିଜୁ ଲେଗାସି। ବିଜୟଙ୍କ ଘରେ ବିଜୁ ଅନୁଗତଙ୍କର ବଡ଼ ବୈଠକ। 17ରେ ଶକ୍ତି ପ୍ରଦର୍ଶନ, ପଡ଼ିବ ନୂଆ ଦଳର ମୂଳଦୁଆ। ବିଜୁଙ୍କ ନାଁରେ ଆଉ ଏକ ଦଳ। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓ ଗୋଟେ ଲାଇକ୍ କରିବା ସହ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରି ରଖନ୍ତୁ। ଦିବଙ୍ଗତ ନେତା ବିଜୁ ପଟ୍ଟନାୟକ ବଞ୍ଚିଥିବା ସମୟରେ ତାଙ୍କୁ ନେଇ ଯେମିତି ରାଜନୀତି ହେଉଥିଲା, ଠିକ୍ ସେମିତି ରାଜନୀତି ତାଙ୍କ ପରଲୋକର 30 ବର୍ଷ ପରେ ହେଉଛି। ବିଜୁଙ୍କ ନାଁରେ ଗଠନ ହୋଇ 24 ବର୍ଷ ଧରି ଓଡ଼ିଶାରେ ଶାସନ କରିଛି ବିଜୁ ଜନତା ଦଳ। ଆଉ ଏବେ ସେହି ବିଜୁ ବାବୁଙ୍କ ନାଁରେ ଆଉ ଏକ ତୃତୀୟ ସାମ୍ମୁଖ୍ୟ କିମ୍ବା ନୂତନ ଦଳ ଗଠନ ହେବା ପାଇଁ ଅଣ୍ଟା ଭିଡ଼ୁଛନ୍ତି ବିଜୁଙ୍କର ଅନୁଗତମାନେ। ବିଜୁ ଲିଗାସି ନେତାଙ୍କ ବଡ଼ ବୈଠକ। ଏନେଇ ବରିଷ୍ଠ ରାଜନେତା ବିଜୟ ମହାପାତ୍ରଙ୍କର ବସିଛି ବିଜୁ ଲିଗାସି ନେତାଙ୍କ ବଡ଼ ବୈଠକ। ଆସନ୍ତା 17ରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଶ୍ରାଦ୍ଧ ଦିବସରେ 5000ରୁ ଅଧିକ ଲୋକଙ୍କ ସହ ଏକାଠି ହେବେ ବିଜୁ ଲିଗାସିର ତମାମ ବରିଷ୍ଠ ନେତା। ଓଡ଼ିଶା ନାଗରିକ ମଞ୍ଚରେ ବିଜୁବାବୁଙ୍କ ଅଣକଂଗ୍ରେସ ରାଜନୀତିର ସ୍ମୃତିଚାରଣ କରିବେ ବିଜୁଙ୍କ ଅନୁଗତ। ଏଦିନ ତୃତୀୟ ସାମ୍ମୁଖ୍ୟର ମୂଳଦୁଆ ପଡ଼ିବାକୁ ଥିବାରୁ ଆଜି ବିଜୟ ମହାପାତ୍ରଙ୍କ ଘରେ ବସିଥିବା ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ବୈଠକରେ ସାମିଲ ହୋଇଛନ୍ତି ସାଂସଦ ଦିଲ୍ଲୀପ ରାୟ, ବରିଷ୍ଠ ରାଜନେତା ଅମର ଶତପଥୀ, ପ୍ରଭାତ ବିଶ୍ୱାଳ, ପ୍ରଭାତ ତ୍ରିପାଠୀ ଓ ବରିଷ୍ଠ ସାମ୍ବାଦିକ ରବି ଦାସ ପ୍ରମୁଖ। 17ରେ ଶକ୍ତି ପ୍ରଦର୍ଶନ। ଅପରାହ୍ନ 3ଟା ବେଳେ ବିଜୟ ମହାପାତ୍ରଙ୍କ ଘରେ ଏହି ବୈଠକ ବସିଥିଲା। ଓଡ଼ିଶା ନାଗରିକ ମଞ୍ଚ ନାଁରେ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ପାଳନ କରାଯିବ ବୋଲି ସୂଚନା ମିଳିଛି। ଏହି ବ୍ୟାନର ଜରିଆରେ ତୃତୀୟ ସାମ୍ମୁଖ୍ୟ ବା ନୂଆ ଦଳ ଗଠନର ମୂଳଦୁଆ ପଡ଼ିବ। ଏହି କାର୍ଯ୍ୟକ୍ରମରେ ବିଜୁ ଅନୁଗତ ନିଜର ଶକ୍ତି ପ୍ରଦର୍ଶନ କରିବେ। 17 ତାରିଖ ରାଜ୍ୟ ରାଜନୀତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ହେବାକୁ ଯାଉଛି। ଯେଉଁ ନେତାମାନେ ବିଜେଡ଼ିରେ ଅବହେଳାର ଶିକାର ହୋଇଥିଲେ, ନିଲମ୍ବିତ ହୋଇଥିଲେ କିମ୍ବା ବିତାଡ଼ିତ ହୋଇଥିଲେ, ସେ ସମସ୍ତ ନେତାଙ୍କୁ ବିଜୁଙ୍କ ଶ୍ରାଦ୍ଧ ଦିବସରେ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିବ। ବିଜେଡ଼ି ସଂସଦୀୟ ଦଳ ନେତା ପଦରୁ ଇସ୍ତଫା ଦେଲେ ସସ୍ମିତା ପାତ୍ର, କାରଣ କ'ଣ? ଏହି ମଞ୍ଚର ମୁଖ୍ୟ ଆବାହିକ ହେଉଛନ୍ତି ଦିଲ୍ଲୀପ ରାୟ। ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ଦିନ ଆୟୋଜିତ ହେଉଥିବା ଏହି କାର୍ଯ୍ୟକ୍ରମରେ ପାଖାପାଖି 5000 ଲୋକ ସାମିଲ ହେବେ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱରରେ ଓୟୁଏଟି କନଭେନସନ ହଲରେ ଆୟୋଜିତ ହେବ ବିଜୁବାବୁଙ୍କ ଶ୍ରାଦ୍ଧ ପାଳନ ସଭା। ଏନେଇ ବରିଷ୍ଠ ନେତା ଓ ବିଜୁ ଅନୁଗତଙ୍କ ଦ୍ୱାରା ପ୍ରସ୍ତୁତି ଜୋରଦାର ଚାଲିଛି। ଏବେ ଏହି ରାଜନୀତିର କେନ୍ଦ୍ରରେ ବିଜୁବାବୁ। ସୂଚନାଯୋଗ୍ୟ, ବିଜୁବାବୁଙ୍କ ନୀତି ଆଦର୍ଶ ସହ ଓଡ଼ିଶାର ଅଣକଂଗ୍ରେସ ରାଜନୀତିରୁ ବିଜୁ ଜନତା ଦଳର ଗଠନ ହୋଇଥିଲା। କିନ୍ତୁ ରାଜ୍ୟସଭା ନିର୍ବାଚନରେ ବିଜେଡ଼ି କଂଗ୍ରେସ ସହ ହାତ ମିଳାଇବାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଅନେକ ବିଜୁ ଅନୁଗତ। ଆଉ ଆଗକୁ ବିଜୁଙ୍କ ନାଁରେ ନୂଆ ସାମ୍ମୁଖ୍ୟ ଗଠନ କରି ଅଣକଂଗ୍ରେସ ଲଢ଼େଇକୁ ଜୋରଦାର କରିବାକୁ ଏବେ କମର କଷିଛନ୍ତି ଅନେକ ବରିଷ୍ଠ ନେତା ଓ ବିଜୁ ଅନୁଗତ। ରାଜ୍ୟରେ ଏବେ ପାୱାରଲେସ୍ ବିଜେଡ଼ି, ବିଜେପି କଣ୍ଟାକ୍ଟରେ ଅନେକ ଅସନ୍ତୁଷ୍ଟ। ସାମ୍ପ୍ରତିକ ରାଜନୀତି ଏହାର ପ୍ରମାଣ କରୁଛି ଯେ ଏବେ ବି ବିଜୁବାବୁଙ୍କ ଲୋକପ୍ରିୟତା କାୟମ ରହିଛି, ଯାହାଦ୍ୱାରା ତାଙ୍କ ନାଁକୁ ନେଇ ବିଜେଡ଼ି ଗଠନ ପରେ ଏବେ ଆଉ ଏକ ନୂତନ ଦଳ ମୁଣ୍ଡ ଟେକିବାକୁ ଯାଉଛି। ବିଜୁବାବୁ ସିନା 1997 ମସିହାରୁ ଚାଲି ଯାଇଛନ୍ତି, କିନ୍ତୁ ଏବେ ବି ସେ ଓଡ଼ିଶା ରାଜନୀତିର କେନ୍ଦ୍ରବିନ୍ଦୁରେ ରହି ରାଜ୍ୟର ଆଗାମୀ ଭବିଷ୍ୟତକୁ ମଧ୍ୟ ପ୍ରଭାବିତ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଯଦି ଆପଣ ଭିଡ଼ିଓରେ ଏ ଯାଏଁ ବନିଅଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆମେ ଦେଖା ଅନ୍ୟ ଖବର ସହିତ, ସେ ସମୟ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।